ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଡ଼ି 461 ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଯାଇଛି ଝାରସୁଗୁଡ଼ା ଜିଲ୍ଲାରେ ଥିବା ବଡ଼ମାଲ ପଞ୍ଚାୟତ ସ୍ଥିତ ହନୁମାନ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ। ଏ ଦେଖନ୍ତୁ, ଏ ମୁଖ୍ୟ ଦ୍ୱାର। ଚାଲନ୍ତୁ ଯିବା, ଦର୍ଶନ କରିବା। ପୁରା ସୁନ୍ଦର ପରିବେଶ ଦେଖନ୍ତୁ। ବହୁତ ସ୍ପେସ୍ ଅଛି, ଏ ଦେଖିପାରୁଥିବେ। ଚାରିଆଡ଼େ ଲେଖା ହେଇଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ। ଏ ଦେଖନ୍ତୁ, ଏ ଦେଖନ୍ତୁ, ଚାରିଆଡ଼େ ସୁନ୍ଦର ପରିବେଶ। ଚାଲନ୍ତୁ ଏବେ ଯିବା ମନ୍ଦିର ନନାଙ୍କ ପାଖକୁ, ତାଙ୍କୁ ପଚାରିବି ଯାହା ମନ୍ଦିର ବିଷୟରେ। ନନା, ନମସ୍କାର।
ନମସ୍କାର, ଜୟ ଶ୍ରୀରାମ।
ମନ୍ଦିର ବିଷୟରେ କିଛି କୁହନ୍ତୁ ଆଉ କେଉଁ ଜାଗାରେ ଅଛି ଏଇଟା କହିଦିଅନ୍ତୁ ଭିଉଅର୍ସକୁ।
ମୁଁ ପଣ୍ଡିତ ରଞ୍ଜନ କୁମାର ମହାପାତ୍ର। ମନ୍ଦିର ବଡ଼ମାଲ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଉ ଏ ମନ୍ଦିର ଆଜିକୁ 12 ବର୍ଷ ହେଲାଣି ଉପସ୍ଥିତ ଏଇଠି ଅବଦାନ କରିଅଛନ୍ତି। ସେଇ ଶ୍ରୀ ରାମଙ୍କ ଆଶୀର୍ବାଦରୁ ଏହି ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆଜି ମୁଁ ଏହି ମନ୍ଦିର ସେବାରେ ମୁଁ ଉପକୃତ ହୋଇଅଛି। ଆଉ ଏହି ବଡ଼ମାଲ ଗ୍ରାମର ଯେତେ ଭକ୍ତବୃନ୍ଦ, କମିଟି ସଦସ୍ୟ ମୋତେ ଏଇଠି ତାଙ୍କେ ଡିସାଇଡ଼୍ କରି ରଖିଛନ୍ତି। ଏବଂ ଆଜିକୁ 12 ବର୍ଷ ହେଲା ଏ ମନ୍ଦିର ଗୋଟେ ଏମିତି ଚମତ୍କାର ଅଛି ଯେ ସମସ୍ତେ ଏବଂ ସବୁ ଭକ୍ତ ଜାଣିଛନ୍ତି ଯେ ସ୍ୱୟଂ ହନୁମାନ ବିରାଜମାନ ଅଛନ୍ତି। ଆଉ ଯେଉଁ ଭକ୍ତ ଯେଉଁ ମନସ୍କାମନା ନେଇ ଏଇ ମନ୍ଦିରକୁ ଆସୁଛି, ଶତପ୍ରତିଶତ ସେଇ କାମ ତାଙ୍କର ସଫଳ ହେଉଛି। ଏବଂ ଏ ମନ୍ଦିର ଆମର ଯେଉଁ କମିଟି ସଦସ୍ୟ, ବଡ଼ମାଲ କ୍ଲବ ସମସ୍ତେ ପିଲାମାନେ ଏ ମନ୍ଦିର ବହୁତ ଅବଦାନ କରିଛନ୍ତି ଏବଂ ତା ସହିତ ଭକ୍ତଦାତାମାନେ ବହୁତ ଅବଦାନ କରିଛନ୍ତି। ଏତିକି ବାସ୍ କହିବାକୁ ଚାହୁଁଛି ଯେ ଆମ ଏ କମିଟି ଯେଉଁ ଅଛି, ଏତେ ସୁନ୍ଦର କମିଟି ଆଉ କ୍ଲବର ପିଲାମାନେ ଏତେ ସୁନ୍ଦର କି ଯାହା ଯେତେବେଳେ ମୁଁ କହିବି, ଯଥାଶୀଘ୍ର ଏଇଠିକୁ ଆସି ସେମାନେ ସେଇ କାମ କରିକି ଯାଉଛନ୍ତି। ଆଉ ସେଇ ରାମଙ୍କ କୃପା ଆଉ ସେଇ ହନୁମାନଙ୍କ ଆଶୀର୍ବାଦ ଲାଗିଥାଉ ଏବଂ ଏଇ ମନ୍ଦିରର ଯେତେ ଭକ୍ତମାନେ ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହେଇ ଏ ଦୁନିଆର ସବୁ ଦୁଃଖ ଦୂର କରନ୍ତୁ, ସବୁ ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆଉ ଆମ ଏଇ ମନ୍ଦିରର ସକାଳ 7ଟାରେ ଭବ୍ୟ ଆଳତୀ, ସନ୍ଧ୍ୟା 7ଟାରେ ଭବ୍ୟ ଆଳତୀ ହୋଇଅଛି। ଯଥା ସବୁ ସଂକ୍ରାନ୍ତିରେ ଏଇଠି ଆମ ହୋମଯଜ୍ଞ ହେଉଛି, ପ୍ରସାଦ ବଣ୍ଟନ ହେଉଛି ଏବଂ ତା ସହିତ ସଂକ୍ରାନ୍ତି ଦିନ ଆମର ଗୋଟିଏ ଏଇଠି ଅଖଣ୍ଡ ଦୀପ ଜଳାଯାଉଛି କି ସେଇ ଦୀପରେ ସମସ୍ତ ଭକ୍ତମାନେ ଆସି ତୈଳ, ଘିଅ ସବୁ ଦେଇ ଅଖଣ୍ଡ ଦୀପ ଜାଳୁଛନ୍ତି, ଯାହା ଯେଉଁ ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି। ଆସନ୍ତା ସଂକ୍ରାନ୍ତିରୁ ଭିତରେ ତାଙ୍କର ସେଇ ମନୋବାଞ୍ଛା ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଉଛି। ସେତିକି ହେଉଛି, ବିଦାୟ ନେଉଛି। ଜୟ ଶ୍ରୀରାମ।
ଏଇ ଦେଖନ୍ତୁ ସୁନ୍ଦର ଭିଉ। ଚାଲନ୍ତୁ ମନ୍ଦିର ସାଇଡ଼ରେ ଦେଖିବା। ବହୁତ ସୁନ୍ଦର ଭାବରେ ମନ୍ଦିର ତିଆରି ହେଇଛି, ଏ ଦେଖିପାରୁଥିବେ। ଆପଣମାନେ ବି ମନ୍ଦିରକୁ ଥରେ ଭିଜିଟ୍ କରନ୍ତୁ। ଜୟ ହନୁମାନ। ଏ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଅଛି। ଜୟ ସିୟାରାମ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ସଙ୍କଟ ମୋଚନ। ସଙ୍କଟରୁ ସବୁ ଦୂର କରନ୍ତୁ, ଭକ୍ତମାନଙ୍କ ସଙ୍କଟ ସବୁ ଦୂର କରନ୍ତୁ ପ୍ରଭୁ।
ଭଲ ସ୍ପେସ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।